ରକ୍ତ ଦାନ କରିବାକୁ ଯାଉଥିବା ବେଳେ ବନ୍ୟା ପାଣିରେ ଭାସିଗଲେ ମହିଳା। ଦର୍ଶକ ବନ୍ଧୁ, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରି ଯାଇଥିଲେ, ହେଲେ ହଠାତ୍ ଘଟିଗଲା ଅଘଟଣ। ପୋଲ ଉପରେ ମାଡ଼ି ଆସିଲା ପାଣି, ଆଉ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି ମହିଳା। ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବେ, ସେଇଥିପାଇଁ ତ ଚାଲିଗଲେ ରକ୍ତଦାନ କରିବା ପାଇଁ। ହେଲେ ଅଧ ରାସ୍ତାରେ ଘଟିଗଲା ଭୟଙ୍କର ଘଟଣା। ମାଡ଼ି ଆସିଲା ବନ୍ୟା ପାଣି, ମହିଳାଙ୍କୁ ଭସେଇ ନେଲା। ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପତ୍ତା ମିଳୁନି। କାହାର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରୁଥିଲେ, କିନ୍ତୁ କିଏ ଜାଣିଥିଲା ସେହି ଯାତ୍ରା ଏମିତି ଏକ ଦୁଃଖଦ ମୋଡ଼ ନେବ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ଦାନପୁର ଗ୍ରାମର ଗୌତମ ଦାସଙ୍କ ସ୍ତ୍ରୀ ମନୋରମା ଦାସ ରକ୍ତଦାନ ପାଇଁ ମେଡିକାଲକୁ ଯାଉଥିବା ବେଳେ ଦାନପୁର ବ୍ରିଜ ଉପରେ କିଛି ସମୟ ପାଇଁ ଅଟକି ଯାଇଥିଲେ। ସୁ ସୁ ଶବ୍ଦ କରି ବନ୍ୟା ପାଣି ମାଡ଼ି ଆସୁଥିବାରୁ ବନ୍ୟା ପାଣି ଠିଆ ହୋଇ ଦେଖୁଥିଲେ। ହେଲେ ସେହି ସମୟରେ ଘଟିଗଲା ବହୁତ ବଡ଼ ଘଟଣା। ହଠାତ୍ ମୁଣ୍ଡ ବୁଲେଇ ହେବାରୁ ସେ ସନ୍ତୁଳନ ହରାଇ ନଦୀର ପ୍ରଖର ସ୍ରୋତରେ ଖସି ପଡ଼ିଲେ। ଆଉ ଚାହୁଁ ଚାହୁଁ କେଇ ସେକେଣ୍ଡ ଭିତରେ ପୁରା ଗଭୀର ଭିତରକୁ ଭାସିଗଲେ।
ମୁଁ କହିପାରିବିନି। ସାନ ଭାଉଜ ମୋତେ ଫୋନ୍ କଲା ଯେ ଦେଇ ଆଉ ମଝିଆଣି ଦେଇକି ନଈକି କୁଆଡ଼େ। ମୁଁ କହିଲି, ମୁଁ ତ କହିପାରିବିନି। ସେ ଝିଅ କଲେଜ ଯାଇଥିଲା, ତାକୁ ସବୁ ଫୋନ୍ କଲି, ସେ ଦୌଡ଼ିକି ଆଇଲା। ମୁଁ ସାଙ୍ଗେ ସାଙ୍ଗେ ଯାଇ ଆସି ପହଞ୍ଚିଲି ଏଠି। ଆଉ ମୁଁ କହିପାରିବିନି ସବୁ କିଛି।
ଆପଣ କ'ଣ ସନ୍ଦେହ କରୁଛନ୍ତି, ଡେଇଁ ପଡ଼ିଛନ୍ତି ନା ଖସି ପଡ଼ିଛନ୍ତି?
ମୁଁ କହିପାରିବିନି, ସେ ଡେଇଁଛନ୍ତି କି ଖସିଛନ୍ତି ସେ କଥା ଭଗବାନ ଜାଣନ୍ତି। ମୁଁ ସେଇଟା ତ କହିପାରିବିନି କେମିତି। ମୁଁ ତ ରହିଲି ସୋରିଷାରେ, ସେ ରହିଲା ଏଠି, ମୁଁ କେମିତି ଆଉ କହିପାରିବି?
ଏପଟେ ଘଟଣା ପରେ ବ୍ରିଜ ଉପରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ବ୍ୟାପକ ଖୋଜାଖୋଜି କରିଥିଲେ। ହେଲେ ମନୋରମା ଦାସଙ୍କର କୌଣସି ସନ୍ଧାନ ମିଳିନଥିଲା। ସେପଟେ ବ୍ରିଜ ଉପରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ଏବେ ବି ମନୋରମାକୁ ଖୋଜୁଛନ୍ତି ଅଗ୍ନିଶମ ବାହିନୀ।
କ'ଣ ହେଇଥିଲା ମୁଁ ତ କହିପାରିବିନି। ସେ ଆସିଲା ମେଡ଼ିକାଲ ବ୍ଲଡ଼ ଦେବା ପାଇଁ, ଡାଇବେଟିସ୍ ଚେକ୍ କରିବ ବୋଲି। ସେଠି ଫାଷ୍ଟିଂଟା ଦେଇକିରି ଆସି ଜଳଖିଆ ବି ଦୋକାନରେ ଖାଇଛି। ତାପରେ 2 ଘଣ୍ଟା ପରେ ପୁଣି ଦେବା କଥା ନେକ୍ସଟ ବ୍ଲଡ଼ଟା। ତେଣୁ କ'ଣ ଆସିଛି ପାଣି ଦେଖିବାକୁ ବି କ'ଣ, ମୁଁ ତ ବିଲକୁ ଯାଇଥିଲି। ତାପରେ ଆସିଲା ବେଳକୁ ମୋତେ ଖବର କହିଲେ ଯେ କ'ଣ ଖସି ପଡ଼ିଲା, ଖସି ପଡ଼ିଲା ବୋଲି ମୁଁ ଆସି।
ଆପଣ କେମିତି ଖବର ପାଇଲେ?
ମୁଁ ବିଲରେ ଥିଲି। ଏମିତି ସବୁ ଯେମିତି ଲୋକ କହୁଛନ୍ତି, ଦେଖିଛନ୍ତି, ଚିହ୍ନିଛନ୍ତି ଏଠି ନା।
କ'ଣ ସନ୍ଦେହ ହଉଛି, କେମିତି କ'ଣ ପାଣି
ତେଣୁ ହେଇଥିବ, ସେ ତ ଛତା ଧରିଛି, ଚପଲ ବି ଅଛି। ତେଣୁ ହୁଏତ ଦେଖୁ ଦେଖୁ କି କ'ଣ କୋଉଠୁ ସ୍ଲିପ୍ କରିଛି, କ'ଣ କରିଛି, ସେଇଟା ତ ମୁଁ କହିପାରିବିନି।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।